ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନେ ଥମ୍ବନେଲକୁ ହିଁ ଦେଖିକି ଜାଣିପାରୁଥିବ ଯେ ଆଜି ଆମେ କଣ କରୁଛୁ ନା ତମ +2 ସେକେଣ୍ଡ ଇୟର ହିଷ୍ଟ୍ରି ବହିର ନୋଟ୍ସ ବିଷୟରେ ହିଁ ଆଲୋଚନା କରିବା, ଯାହା ତମମାନେ କଣ ଥମ୍ବନେଲରୁ ହିଁ ଜାଣିପାରୁଥିବ। ତ ପିଲାମାନେ, ତମମାନେ ମତେ ବହୁତ ଡିମାଣ୍ଡ କରିଥିଲ, ସାର୍ ଆମକୁ ନୋଟ ଦରକାର, ହିଷ୍ଟ୍ରି ନୋଟ୍ସ ଦରକାର, ନୋଟ୍ସ ଦରକାର। ତେଣୁ ମୁଁ ତମମାନଙ୍କୁ କଣ କରୁଛି, ଏଇ ନୋଟ୍ସ ବାବଦରେ ହିଁ ଆଜିର ଏଇ ଭିଡିଓଟା ମୁଁ ବନେଇଛି। ତ ଏଇ ଯୋଉ ନୋଟ୍ସ ବିଷୟରେ ପିଲାମାନେ ଆଜି ତମକୁ ମୁଁ କହିବି, ଏଇଟା ମୁଁ ନିଜେ ହେଲା କଣ କରୁଛି କହିଲ, ନିଜ ହାତରେ ହିଁ ୟାର ନୋଟ୍ସ ଦିଗ ସବୁ ଦିଗ ଲେଖିଛି। ମତେ ସମୟ ମଧ୍ୟ ଲାଗିଲା, ଦୀର୍ଘ ସପ୍ତାହଟେ ସମୟ ଲାଗିଲା, ଦିଟା ବହିରୁ ଅଧିକ ପୁରାପୁରି କଣ କରିଛି ନା ଖୋଜି ଖୋଜି ପୁରା ବଢିଆ ସେ ନୋଟ୍ସ ଯାକ ବନେଇଛି। ଚାଲ ସେ ବାବଦରେ ଆମେ କଣ କରିବା କହିଲ ନା ଆଲୋଚନା କରିଦବା, ସେ ନୋଟ୍ସ କେମିତି ବନା ହେଇଛି, ତମମାନଙ୍କ ପାଇଁ କେତେ ଫାଇଦାରେ ଆସିବ, ବୁଝିଲେ, ତମମାନଙ୍କ ଏକ୍ଜାମ ପାଇଁ କେତେ ଇମ୍ପୋର୍ଟାଣ୍ଟ ଅଛି, ବୁଝିଲେ, ଏସବୁ ବିଷୟରେ ଚାଲ ଆମେ ଆଲୋଚନା କରିବା। ତ ପିଲାମାନେ, ଏଇ ଯୋଉ ତମର +2 ସେକେଣ୍ଡ ଇୟର ହିଷ୍ଟ୍ରି ବହି ଅଛି ହେଲା, ତ ଏଇ ହିଷ୍ଟ୍ରି ବହିକୁ ମୁଁ କଣ କରିଛି, ନିଜ ହାତରେ ପୁରାପୁରି ନୋଟ୍ସ ବନେଇଛି। ତମମାନେ ଦେଖି ବି ପାରୁଥିବ, ଯୋଉଠି ଡାଇଗ୍ରାମ ଦରକାର ସେଇଠି ମୁଁ ଡାଇଗ୍ରାମ ମଧ୍ୟ କଣ କରାହେଇଛି, ବନା ହେଇଛି। ଦେଖ ଯେମିତି ଲେଖା ହେଇଛି ଭାରତ ଇତିହାସର ଉପାଦାନ, ତାକୁ ତିନି ଭାଗରେ ବିଭକ୍ତ କରାହେଇଛି, ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାର ଉପାଦାନ, ତାର ପୁଣି ଭାଗ ଭାଗ କରାହେଇଛି। ଯଦି ଏପଟେ ଦେଖିବ ବୋଲେ ଭୌଗୋଳିକ ବିସ୍ତୃତି କାର ଏଇଟା ନା ଏଇଟା ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି, ତାର ଉତ୍ତରରେ କଣ ଅଛି, ଦକ୍ଷିଣରେ କଣ ଅଛି, ପୂର୍ବରେ କଣ ଅଞ୍ଚଳ ଅଛି, ପଶ୍ଚିମ ପର୍ଯ୍ୟନ୍ତ କେତେ କେତେ ଲମ୍ବିଛି, ଏସବୁ ଜିନିଷ ଡାଇଗ୍ରାମ ବନାହେଇଛି। ପ୍ରତିଟି ଜିନିଷକୁ ପୁରାପୁରି କଣ ହେଡିଙ୍ଗ ବାଇ ହେଡିଙ୍ଗ ଦେଇକି ଲେଖା ହେଇଛି। ତା ସହିତ ପୁଣି କଣ କରାହେଇଛି କହିଲ, ନୋଟ ପୁରା ପଏଣ୍ଟ ବାଇ ପଏଣ୍ଟ ଲେଖା ହେଇଛି, ବୁଝିହେଲା। ତ ଏଇଟା ତମମାନଙ୍କର ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କଣ ପାଇଁ କହିଲ, ଏଇ ଯୋଉ ନୋଟଟା ମୁଁ ବନେଇଛି ପିଲାମାନେ ତମ ହିଷ୍ଟ୍ରିର, ଏଇଟା କଣ ହେଇଥାଏ କହିଲ ନା ଏଇଟା ତମମାନଙ୍କର ପୁରାପୁରି ଏକ୍ଜାମ ରେ ଯୋଉ 1 ମାର୍କିଆ ଆସିବ ସେଇଟା ବି ଏଇଥିରୁ ହିଁ ଆସିବ ହେଲା, 2 ମାର୍କିଆ ବି ଆସିବ, 3 ମାର୍କିଆ ଆସିବ, ଲଙ୍ଗ କ୍ୱେଶ୍ଚନ ବି ଆସିବ, ସବୁଥିପାଇଁ ମୁଁ ପୁରା ଟେକ୍ନିକ ହିସାବରେ ବଢିଆ ସେ କଣ କରାହେଇଛି, ବନା ହେଇଛି। ତମମାନଙ୍କର ଏବେ ଇଣ୍ଟରନାଲ ଏକ୍ଜାମ ଅଛି, ଦେଖ ପଢିକି ଯାଅ, ତମ ଇଣ୍ଟରନାଲ ଏକ୍ଜାମ ରେ କଣ ହବ କହିଲ, ଆଗକୁ ଯୋଉ ଅଛି ବଢିଆ ମାର୍କ ଆଣିବ, ବୁଝିହେଲା। ତ ତା ସହିତ ୟାକୁ ପୁଣି କଣ ହେଇଛି, ବିଭିନ୍ନ କଲର ମଧ୍ୟ ସଜା ହେଇଛି, ତମକୁ ପଢିବା ପାଇଁ ବୋର ମଧ୍ୟ ଲାଗିବନି, ବିଭିନ୍ନ କଲରରେ ସଜା ହେଇଛି, ବୁଝିହେଲା କି ନାଇଁ? ଆଉ ତାକୁ ବଢିଆ ସେ ଡିଜାଇନ କରିକି ମଧ୍ୟ ବନା ହେଇଛି। ଆଉ ତମେ ଯଦି କହିବ ଫାର୍ଷ୍ଟ ଚାପ୍ଟର ଗୁଡାକ ଗୋଟେ ପେଜ ବନା ହେଇଛି, ଦେଖ ଯେମିତି ଲେଖା ହେଇଛି ଫାର୍ଷ୍ଟ ଚାପ୍ଟର ଭାରତୀୟ ଇତିହାସ ଉପାଦାନ, ଗୋଟେ ପେଜ ବନା ହେଇଛି। ତା ତଳେ ପୁଣି ସବୁ ଯାକ କଣ କରାହେଇଛି କହିଲ ନା ଫାର୍ଷ୍ଟ ଚାପ୍ଟର ନୋଟ ଯାକ ରଖା ହେଇଛି। ପୁଣି ସେକେଣ୍ଡ ଚାପ୍ଟର ସେମିତି ଗୋଟେ ବନା ହେଇଛି ଫ୍ରଣ୍ଟ ପେଜ, ବୁଝିହେଲା କି ସେକେଣ୍ଡ ଚାପ୍ଟରକୁ ନେଇକି, ତାପରେ ତା ତଳେ ପୁଣି ରଖା ହେଇଛି। ପୁଣି ଚାପ୍ଟର 6 ରେ ଦେଖ ଯେମିତି କଳିଙ୍ଗ ଯୁଦ୍ଧ ମୌର୍ଯ୍ୟ ଶାସନ, ପୁରାପୁରି ବହି ଭଳିଆ ଗୋଟେ ପେଜ ବନା ହେଇଛି, ତା ତଳେ ନୋଟ୍ସ ଯାକ ରଖା ହେଇଛି, ପୁରା PDF ଆକାରରେ ହେଲା, ପୁରାପୁରି PDF ଆକାରରେ ମୁଁ ତାକୁ ସଜେଇକି ରଖିଛି, ବୁଝିହେଲା। ଆଉ ଏଇ ଯୋଉ ନୋଟ ଯାକ ପିଲାମାନେ ଅଛି, ଏଇଟା ତମମାନଙ୍କୁ କଣ କରିବ କହିଲ, ମନେ ରଖିବା ପାଇଁ ବହୁତ ସହଜ ହବ। ମୁଁ ଏମିତି ଟାଇପର ତମମାନଙ୍କର ପାଇଁ ବନେଇଛି, ମନେ ରଖିବା ପାଇଁ ବହୁତ ସହଜ ହବ, କେମିତି ତମେ ସହଜରେ ମନେ ରଖିପାରିବ ସେ କଥା ମଧ୍ୟ ମୁଁ ଏଇଠି ଧ୍ୟାନ ଦେଇଛି, ବୁଝିହେଲା। ତ ପିଲାମାନେ, ମୁଁ କଣ କରିଛି, ପ୍ରଥମ ଦିଟା ୟୁନିଟ ହିଁ ପ୍ରଥମେ ଏଇଟା ନୋଟ ବନା ହେଇଛି, ଯାହାକି ତମମାନଙ୍କର ଇଣ୍ଟରନାଲ ଏକ୍ଜାମ ପାଇଁ ବହୁତ କଣ ହେଇଛି ନା ଫାଇଦା ହବ ତମମାନଙ୍କ ପାଇଁ, ବୁଝିହେଲା କି? ତ ପ୍ରଥମ ଦିଟା ୟୁନିଟ ପାଇଁ ଏଇଟା ବନା ହେଇଛି, ଯାହାକି ମୂଲ୍ୟ କେତେ ଅଛି ନା 30 ଟଙ୍କା ଅଛି। ତାପରେ ପରବର୍ତ୍ତୀ ସମୟରେ ତମମାନଙ୍କୁ ଯଦି ନୋଟ ଭଲ ଲାଗିବ ମତେ କମେଣ୍ଟ କରିବ, ପୁଣି ଆମେ ଆଗକୁ ସବୁ ଯୋଉ ୟୁନିଟ ପୁଣି ମୁଁ କଣ କରିବି ତମମାନଙ୍କୁ ଛାଡିଦେବି, ବୁଝିହେଲା। ନିଜେ ଲେଖିଛି ପରିଶ୍ରମ କରିକି ହିଁ ତମମାନଙ୍କ ପାଇଁ, ତମ ଆମ ପିଲାମାନଙ୍କ ପାଇଁ ହିଁ ମୁଁ ପରିଶ୍ରମ କରିକି ଏତିକି ଜିନିଷ ଲେଖିଛି। ମତେ ଦୀର୍ଘ 8 ଦିନ ସମୟ ଲାଗିଲା, ମୋର ବ୍ୟସ୍ତବହୁଳ ସମୟରେ ମଧ୍ୟ ତମମାନଙ୍କ ପାଇଁ ସମୟ କାଢିକି ମୁଁ କଣ କରିଛି କହିଲ, ତମମାନଙ୍କ ପାଇଁ ନୋଟ ବନେଇଛି, ବୁଝିହେଲା। ତ ଏଇଠୁ କ୍ୱେଶ୍ଚନ ଉଠୁଛି, ସାର୍ ଏଇ ନୋଟ୍ସ ଗୁଡିକ ଆମେ ପାଇବୁ କେମିତି, ନୋଟ୍ସ କେମିତି ପାଇବ? ତ ଏଇ ନୋଟ୍ସ ପାଇବା ପାଇଁ ହେଲେ ପିଲେ ମାତ୍ର 30 ଟଙ୍କା ତମକୁ ଦେବାକୁ ପଡିବ, ବୁଝିହେଲା। ତ ଏଇ 30 ଟଙ୍କା ପିଲେ ବହୁତ ବେଶୀ ନୁହେଁ, ଏଇଟା ଯୋଉ ମୁଁ ପୁରା ବହୁତ ଦିନ ପର୍ଯ୍ୟନ୍ତ ଯୋଉ ପରିଶ୍ରମ କରି ବନେଇଛି, ସେଇ ପରିଶ୍ରମର ମୋର ମୂଲ୍ୟ। ତମେମାନେ ଜାଣିଛ କୌଣସି ନା କୌଣସି ଗୋଟେ କାର୍ଯ୍ୟର କିଛି ପାରିଶ୍ରମିକ କଣ ଥାଏ, ମୂଲ୍ୟ ଥାଏ। ସେମିତି ମୁଁ ଯୋଉ ଏତେ ପରିଶ୍ରମ କରିଛି ତମମାନଙ୍କ ପାଇଁ ବନେଇଛି, ତ ସେଇଟା ଜଷ୍ଟ ମୁଁ ତମମାନଙ୍କ ପାଇଁ ହିଁ 30 ଟଙ୍କା ହିଁ ରଖିଛି। ତମମାନେ ଜାଣିଛ ଦିନକୁ କେତେ କେତେ ତମମାନେ କଣ କରୁଛ, ଖର୍ଚ୍ଚ କରିଦଉଛ। ତା ସହିତ ତମମାନେ ଯଦି ଗୋଟେ ଟେଷ୍ଟ ପେପରଟେ କିଣିବ 700-800 ଟଙ୍କା ପଡୁଛି କି ନାଇଁ? ତ କେତେ କେତେ ଟଙ୍କା ପଡୁଛି? ତ ମାତ୍ର ମୁଁ 30 ଟଙ୍କା ରଖିଛି, ମୋର ପରିଶ୍ରମର ସେଇଟା ମୂଲ୍ୟ। ତମମାନେ ଭାବନି ଯେ ସାର୍ କଣ କରୁଛନ୍ତି ନା ବେଶୀ ଫାଇଦା ତାଙ୍କର ଅଛି, କିଛି ନାହିଁ ତମମାନଙ୍କ ପାଇଁ। ଭାବୁନ ଆଜିକାଲି ଦୁନିଆରେ 30 ଟଙ୍କା କଣ ବେଶୀ ନା? ତ ତମମାନେ କଣ ହେଇଛି, ଏଇ ନୋଟ୍ସ ର ମୂଲ୍ୟ ମାତ୍ର 30 ଟଙ୍କା ରଖା ହେଇଛି, ହେଲା। ଆଉ ତମମାନେ କେମିତି ପାଇବ, ଦେଖ ଏଇଠି ଗୋଟେ QR code ଅଛି, ବୁଝିହେଲା କି? ତ ୟାକୁ ତମେ କଣ କରିବ କହିଲ ନା ସ୍କାନ କରିବ। ତାକୁ ୟାକୁ ସ୍କାନ କରିକି ଏଇଠି ତମେ କଣ କରିବ, ପଇସା 30 ଟଙ୍କା ପଠେଇବ। ଏଇ ଯୋଉ ଅଛି QR code ଟା, ନହେଲେ ତା ତଳେ ଦେଖ UPI ID ଅଛି, ତାକୁ ମଧ୍ୟ ତମେ ୟୁଜ କରିକି ତମେ କଣ କରିପାରିବ ନା ତମେ ଆମକୁ ପଇସା ପଠେଇ ପାରିବ, ବୁଝିହେଲା। 30 ଟଙ୍କା ପଠେଇବ, ଯୋଉ 30 ଟଙ୍କା ପଠେଇବ ତାର ଗୋଟେ ସ୍କ୍ରିନଶଟ ନବ।
ସ୍କ୍ରିନଶଟ ନେଇ ସାରିଲା ପରେ ଦେଖ, ଏପଟେ ଗୋଟେ ହ୍ୱାଟ୍ସଆପ ନମ୍ବର ଅଛି, ତ ସେଇ ହ୍ୱାଟ୍ସଆପ ନମ୍ବରରେ ମତେ କଣ କରିବ ତମମାନେ ସେଣ୍ଡ କରିବ, ବୁଝିହେଲାନି? ସେ ଯୋଉଟା ପଇସା 30 ଟଙ୍କା ପଠେଇଥିବ ତାକୁ ଗୋଟେ ସ୍କ୍ରିନଶଟ ନେଇକି ତ ମତେ ଏଇ ନମ୍ବରରେ କଣ କରିବ, ସେଣ୍ଡ କରିବ। ତାପରେ ମୁଁ ଦେଖିବି, ହେଲା, ତମମାନଙ୍କ ପଇସା ଆସିଲା କି ନାହିଁ। ଆଉ ତମେ ସେଇଠି ଯୋଉ ସ୍କ୍ରିନଶଟ ଟା ପଠେଇଥିବ ମତେ ଦେଖିବି। ଦେଖି ସାରିଲା ପରେ ମୁଁ କଣ କରିବି କହିଲ, ସେଇଥିରେ ଯୋଉ ନମ୍ବରରେ ତମେ ମତେ ଛାଡିଥିବ ସେଇ ଯୋଉ ସ୍କ୍ରିନଶଟ ଟା, ସେଇଥିରେ ହିଁ ତମମାନଙ୍କୁ ମୁଁ ଏଇ ହିଷ୍ଟ୍ରି ନୋଟ ର କଣ କରିବ, PDF ଟା ମୁଁ ପଠେଇଦେବି। ବୁଝିପାରିଲ? ଏତିକି ଜିନିଷ କ୍ଲିୟର ହେଲା? ଆଉ ଥରେ ତଥାପି ମୁଁ କହିଦଉଛି ଯେ ପିଲାମାନେ, ଯୋଉ ତମମାନେ ଏଇ ଯୋଉ ନୋଟ୍ସ କେମିତି ପାଇବ, ଏଇଟା ତମମାନଙ୍କ ମୁଣ୍ଡରେ ବହୁତ ସବୁବେଳେ କ୍ୱେଶ୍ଚନ ଆସିବ, ବୁଝିହେଲାନି? ତ କେମିତି ପାଇବ ନା ଏଇ ଯୋଉ QR code ଅଛି, ହେଲା, ଏଇଥିରେ ତମେ ଗୁଗଲ ପେ, ଫୋନ ପେ, ହେଲା, ସେ ଯୋଉଥିରେ ହେଲେ ବି ତମେ କଣ କରିବ, ଏଇ ଯୋଉ QR code କୁ ସ୍କାନ କରିକି ପଇସା ପଠେଇ ପାରିବ, କିମ୍ବା ତଳେ ଯୋଉ UPI ID ଅଛି ତାକୁ ମଧ୍ୟ ୟୁଜ କରିକି ତମେ ପଇସା ପଠେଇ ପାରିବ। ଏଇ ଯୋଉ ସାଇଟରେ ନମ୍ବର ଅଛି ପିଲାମାନେ, ଏଇଥିରେ ପଇସା ଛାଡିବ ନାହିଁ। ଏଇ ଯୋଉ ପଇସାଟା ପଠେଇବ ଏଇ QR code ରେ କିମ୍ବା UPI ରେ, ତାର ଗୋଟେ ସ୍କ୍ରିନଶଟ ନବ। ସେଇ ସ୍କ୍ରିନଶଟ ନେଇକି ଏଇଟା ଗୋଟେ ମୋର ହ୍ୱାଟ୍ସଆପ ନମ୍ବରଟା, ତ ଏଇ ହ୍ୱାଟ୍ସଆପ ନମ୍ବରରେ ତମମାନେ ସେଇ ସ୍କ୍ରିନଶଟ ଟା ମତେ ପଠେଇବ। ଯେତେବେଳେ ଏଇ ହ୍ୱାଟ୍ସଆପ ନମ୍ବରରେ ତମମାନେ ମତେ ସ୍କ୍ରିନଶଟ ଟା ପଠେଇବ, ତ ସେଇ ନମ୍ବରରେ ହିଁ ମୁଁ ତୁମକୁ ସେଇ PDF ଟା କଣ କରିବି ନା ପଠେଇଦେବି। ବୁଝିହେଲା? କେତେ ଟଙ୍କା ପଠେଇବ? 30 ଟଙ୍କା ମାତ୍ର ଦିଆ ହେଇଛି କଣ ତମର ନୋଟ୍ସ ପାଇବା ପାଇଁ, ତ 30 ଟଙ୍କା ତମେ ପେ କରିବ। ବୁଝିପାରିଲ ତ? ଜାଣିପାରିଲ ତ ମତେ କଣ କରିବ, ସେଣ୍ଡ କରିବ। ଆଉ ୟା ବାବଦରେ ଅଧିକ କିଛି ଜାଣିବାର ଅଛି ବୋଲେ ମଧ୍ୟ ମତେ କଣ କରିବ, କମେଣ୍ଟରେ ଜଣାଅ, ହେଲା। ତ କମେଣ୍ଟରେ ଜଣେଇଲେ ମୁଁ କଣ କରିବି, ୟା ବାବଦରେ ଯାହାକୁ ଯାହା ଡାଉଟ ବି ଆସୁଛି ସେ ବାବଦରେ ମୁଁ ମଧ୍ୟ କଣ କରିବି, ତମମାନଙ୍କୁ କ୍ଲିୟର କରିଦେବି। ବୁଝିହେଲା? ଧନ୍ୟବାଦ।